ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମସ୍ତେ ଅଧ୍ୟୁଷିତ ଅଞ୍ଚଳ, ଆମର ଯେଉଁଟା ଆଦିବାସୀ ଅଞ୍ଚଳର ଯେଉଁ ଆମେ ଡାକରା ଦେଇଥିଲୁ ଆଜି ସେଲିବ୍ରେସନ୍, ବାବା ସାହେବଙ୍କର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ। ଏଇଟା ଆମର ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ାରୁ ସମସ୍ତ ଆମ୍ବେଦକରବାଦୀ ସମସ୍ତେ ଆସିଛନ୍ତି ଏଇଠି ଆଟେଣ୍ଡ କରିବା ପାଇଁ। ଆଉ ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଯେମିତି ଶିକ୍ଷିତ ହେବା, ସଂଘର୍ଷ କରିବା ଆଉ ସଂଗଠିତ ହେବା, ଯେମିତି ଆମର ବହୁଜନ ସମାଜ ଯେଉଁମାନେ ରହିଛନ୍ତି, minority, SC, ST, OBC minority ସମାଜ ଯେମିତି ବାବା ସାହେବଙ୍କୁ ଜାଣିବେ, ସମ୍ବିଧାନ ଜାଣିବେ ଆଉ ନିଜର ମୌଳିକ ଅଧିକାର ପାଇଁ ଲଢ଼ିବେ। ଆଜି ଆମର ଏଇଟା ମୁଖ୍ୟ ଲକ୍ଷ୍ୟ ଥିଲା। ଆମେ ଏଇ ମାଧ୍ୟମରେ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଯେତେ ପର୍ଯ୍ୟନ୍ତ ସମ୍ବିଧାନ ସୁରକ୍ଷିତ ଅଛି, ଆମେମାନେ ସୁରକ୍ଷିତ ଅଛୁ। ତେଣୁ ଯେତେ ପର୍ଯ୍ୟନ୍ତ ସମସ୍ତେ ସମ୍ବିଧାନକୁ ମାନିବେ, ଚଳିବେ, ତାହେଲେ ଆଜି ଦେଶ ମଧ୍ୟ ସୁରକ୍ଷିତ ରହିବ।
ଆଜି ହେଉଛି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମଦିବସ, ଯିଏକି ଆମ ଭାରତ ରତ୍ନ ଆଉ ଆମ ସମ୍ବିଧାନର ପ୍ରଣେତା। ତାଙ୍କ ଜନ୍ମଦିବସଟିକୁ ସେଲିବ୍ରେସନ୍ କରିବା ପାଇଁ ଆମେ ବାବା ସାହେବଙ୍କ ଜନ୍ମଦିବସ ସେଲିବ୍ରେସନ୍ କରିବା ପାଇଁ ରାଜାନଗର ଛକରୁ ଆମ୍ବେଦକର ଛକ ଯାଏଁ ଏଇ ଯେଉଁ ରାଲିରେ ଆସିଛୁ। ତାଙ୍କ ଶିକ୍ଷା ଦ୍ୱାରା ଆମେ ଅନୁପ୍ରାଣିତ ହେଇକି ବହୁତ ଖୁସି ଅନୁଭବ କରୁଛୁ ତାଙ୍କର ଜୟନ୍ତୀ ସେଲିବ୍ରେସନ୍ କରିକି।